ଆଜି ମୋ ଜେଜେମା ବନଉଛି ବଡ଼ି। ତ ତା'ର ପ୍ରସ୍ତୁତି ପ୍ରଣାଳୀ ଗୁଡ଼ାକ ଆପଣ ଦେଖି ଚାଲନ୍ତୁ। ଏଇଠି ବିରିକୁ ରଗଡ଼ି ଦେଉଛି, ତାପରେ ତାକୁ ପାଛୁଡ଼ୁଛି, ଆଉ ତାପରେ ଏଗୁଡ଼ାକ ଭିଜା ହେବ ପୁରା 7ରୁ 8 ଘଣ୍ଟା। ପୁରା ଭୋରୁ ଭୋରୁ ଉଠିକି ମୋ ଜେଜେମା ଧୋଇବାରେ ଲାଗିଛି। ତ ଏଥିପାଇଁ ବହୁତ ସାରା ପାଣି ଦରକାର ହୁଏ। ତାପରେ ୟାକୁ ବଢ଼ିଆ ସେ ଶିଳରେ ବାଟିବାର ଅଛି, ତାପରେ ତାକୁ ଫେଣିଆ ହେବ। ଆଉ ଆଗେ ଏମିତି ଥାଳିରେ ପଡ଼େନି, ଆଗେ କୁଲାରେ ପଡ଼ୁଥିଲା। ତା ଉପରେ ଗୋଟେ ଚାଉଳ ବଟାର ଗୋଟେ କୋଟିଂ ଦିଆହେଉଥିଲା। ହେଲେ ଏବେ ଯୁଗ ସହିତ ସବୁ ଜିନିଷ ବଦଳିଗଲାଣି। ତ ଏବେ ଥାଳିରେ ପଡ଼ୁଛି, ଟିଣରେ ପଡ଼ୁଛି, ତ ବହୁତ ସାରା ଜିନିଷରେ ପଡ଼ୁଛି। ଇଏ 1ରୁ 2 ଦିନ ଭିତରେ ବଡ଼ି ପୁରା ରେଡ଼ି ହେଇଯିବ। ଆଉ ଓଡ଼ିଆ ଘରର ପ୍ରାୟ ସବୁ ପୁରୁଣା ରେସିପି ଗୁଡ଼ାକରେ ବଡ଼ି ଆମର ନିହାତି ଆବଶ୍ୟକ, ଆଉ ଏଇଟା ବହୁତ ଟେଷ୍ଟି ହେଇଥାଏ।